2500 ଟଙ୍କା? କୋଉ 2500 ଟଙ୍କା?
କଣ, ତମେ ମୋ 2500 ଟଙ୍କା ଭୁଲିଗଲ? ମୋ 2500 ଟଙ୍କା ଫାଙ୍କି ଦଉଛ ମତେ? ହେ ଭଗବାନ, ଏ ଲୋକ ମୋଠୁ 2500 ଟଙ୍କା ନେଲେ, ଏଇଖିଣା ମାଗିଲା ବେଳକୁ କହୁଛନ୍ତି କୋଉ 2500 ଟଙ୍କା? କୋଉ 2500 ଟଙ୍କା ତମ ମନେ ପଡୁନି?
ତୁ କୋଉ ଦିନ ମତେ 2500 ଟଙ୍କା ଦେଇଥିଲୁ, ମତେ କହିଲୁ?
କଣ? ଗଲା ରବିବାରେ ମୋଠୁ ନେଇଥିଲ 25 ଟଙ୍କା, ପୁଣି ତା ପରଦିନ ଆସିକି ନେଲ ମୋଠୁ 100 ଟଙ୍କା। ହେଲାନି 2500 ଟଙ୍କା? ଦିଅ, ଦିଅ ମୋ 2500 ଟଙ୍କା।
ଆରେ, 25 ଟଙ୍କା ସେଟା 100 ଟଙ୍କା, 125 ଟଙ୍କା। 125 ଟଙ୍କା ତୋର କେମିତି 2500 ଟଙ୍କା ହଉଛି?
ଶୁଣ, ମତେ ଜମା ହିସାବ ଶିଖେଇବାକୁ ଚେଷ୍ଟା କର ନା, କହିଦଉଛି। ମୁଁ ମୂର୍ଖ ନୁହଁ କି ଗଧ ନୁହଁ, ମୁଁ ବି ଗ୍ରାଚୁଇଟି କରିଛି। ଭଲରେ ଭଲରେ କହିଦଉଛି, ମୋ ପଇସା ଯେମିତି ନେଇଥିଲ ମତେ ସେମିତି ଦେଇଦିଅ।
ଆରେ, 125 ଟଙ୍କା କେମିତି ତୋର 2500 ଟଙ୍କା ହେଇଯାଉଛି କହିଲୁ? ମୁଁ ବୁଝିପାରୁନି।
ମତେ ହିସାବ ଏତେ ଆଉ ଶିଖାଉନି। ମୋଠୁ 2500 ଟଙ୍କା ନେଇଥିଲ, ମତେ 2500 ଟଙ୍କା ଦେଇଦିଅ, ବାସ୍। ମୁଁ ତମକୁ କିଛି କହିବାର ନାହିଁ।
ହଉ, ଦେବି ଆଉ, ଦେବି ଆଉ।
ଦେବି? କୋଉଦିନ ଦବ ମତେ?
ଦେଇଦେବି, ଦିନେ ଦିନେ ବି ଦେଇଦେବି ତ।
କଣ, ଦିନେ ଦି ଦିନ ଭିତରେ ଦେଇଦବ ତ?
ହଁ, ଦିନେ ଦିନେ ଦେଇଦେବି ଆଉ। ସ୍ତ୍ରୀ ଲୋକଠୁ ଜମାରୁ ବିଲକୁଲ ପଇସା ହବ। 100 ଟଙ୍କା ଏଟା 2500 ଟଙ୍କା ହେଇଗଲାଣି। କଣ କରିବ କହିଲ? ଆଉ ମାସ ରହିଲା, ସେଟା 5000 ହେଇଯିବ।